ରାତି ଆଉ ଅଳ୍ପ ବାକି ଥିଲା। ଭୋର 4ଟା ବେଳକୁ ବାଲେଶ୍ୱର ରେମୁଣା ଥାନା ଅନ୍ତର୍ଗତ ଶ୍ୟାମରାୟପୁର ଗାଁରେ ଫୁଟିଲା ଗୁଳି, ଶୁଭିଲା ବୋମାର ବିସ୍ଫୋରଣ। ଗୋଟିଏ ଘର ବାହାରେ ପୋଲିସ ଜଗି ରହିଥିଲା। ପୋଲିସ ଟାର୍ଗେଟ କରିଥିଲା ଘର ମାଲିକ ଈଶ୍ୱର ମହାଳିକଙ୍କୁ। ନା ସିନା ଈଶ୍ୱର, ହେଲେ କାମ ତାର ଶୈତାନର। ଦୁର୍ଦ୍ଦାନ୍ତ ଈଶ୍ୱର ନାଁରେ ରହିଛି ଚୋରି, ଡକାୟତି, ଲୁଟପାଟ ଏବଂ ହତ୍ୟା ଉଦ୍ୟମର ମାମଲା। ଅନେକ ଦିନରୁ ପୋଲିସ ତାକୁ ଖୋଜୁଥିଲା। ଶେଷରେ ଗିରଫ କରିବାର ସମୟ ଆସିଲା ବେଳକୁ ନିଜ ଘର ଭିତରୁ ପୋଲିସକୁ ପାଲଟା ଆକ୍ରମଣ କଲା ଈଶ୍ୱର। ପୁରା ପରିବାର ପୋଲିସ ଉପରକୁ ବୋମା ଓ ଟେକା ପଥର ପକାଇଲେ। ଏଥିରେ କିଛି ଗ୍ରାମବାସୀ ବି ଆହତ ହେଲେ।
ଏଇମାନଙ୍କୁ ପଠେଇ ତ ଧରିକି ଆଣିବେ।
ପ୍ରାୟ 4 ଘଣ୍ଟାର ସଂଘର୍ଷ ପରେ ଅପରାଧୀ ଈଶ୍ୱରକୁ କାବୁ କରିପାରିଲା ପୋଲିସ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଜିଲ୍ଲାର ବିଭିନ୍ନ ଥାନାରେ ଈଶ୍ୱର ନାଁରେ ଅନେକ ମାମଲା ଥିଲେ ମଧ୍ୟ ତାକୁ କାହିଁକି ଧରିପାରିନଥିଲା ପୋଲିସ? ଶୁଣାଯାଏ, ପୂର୍ବରୁ ମଧ୍ୟ ତାକୁ ଧରିବାକୁ ଚେଷ୍ଟା କରିଥିଲା ବେଳେ ପୋଲିସ ଉପରକୁ ସେ ଗରମ ତେଲ ଫିଙ୍ଗିଥିଲା। ଏଭଳି ଜଣେ ଅପରାଧୀ ପୋଲିସକୁ ନାକେଦମ କରି ରଖିଥିଲା। ଏବେ ଧରାପଡ଼ିବା ପରେ ଈଶ୍ୱର ନାଁରେ ପୋଲିସ କି ଦଫା ଲଗାଉଛି ଦେଖିବାର କଥା।
ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଅପରାଧୀ ଈଶ୍ୱର ମହାଲିକ। ଦୀର୍ଘ 4 ଘଣ୍ଟାର ଅପରେସନ ପରେ ଶେଷରେ ବନ୍ଧା ହେଲା ଦୁର୍ଦ୍ଦାନ୍ତ ଅପରାଧୀ ଈଶ୍ୱର ମହାଲିକ। ଈଶ୍ୱର ମହାଲିକ ନାଁରେ ବାଲେଶ୍ୱରର ବିଭିନ୍ନ ଥାନାରେ ମାମଲା ରହିଥିବା ବେଳେ ବାଲେଶ୍ୱର ଜାତୀୟ ରାଜପଥରେ ବିଭିନ୍ନ ରାହାଜାନୀ, ଅପରାଧିକ କାର୍ଯ୍ୟକଳାପ ଏ ସହିତ ଛିନତାଇ ମାମଲାରେ ସେ ସମ୍ପୃକ୍ତ ରହୁଥିଲା। 2 ଦିନ ତଳେ ପଶ୍ଚିମବଙ୍ଗରୁ ଫେରୁଥିବା ଜଣେ ଯୁବକଙ୍କୁ ରକ୍ତାକ୍ତ ଆକ୍ରମଣ ସହିତ ବୁଲେଟ୍ ଲୁଟ୍ ଘଟଣାରେ ପୋଲିସ ଯେତେବେଳେ ଈଶ୍ୱର ମହାଲିକକୁ ସନ୍ଦେହ କରି ତା ଘର ଉପରେ ଚଢ଼ାଉ କରିଥିଲା, ସେତେବେଳେ ପୂର୍ବ ପ୍ରସ୍ତୁତ ଈଶ୍ୱର ମହାଲିକ ପୋଲିସ ଉପରକୁ ଘନ ଘନ ବୋମା ମାଡ଼ ସହିତ କାଚ ବୋତଲ ଏବଂ ଢେଲା ମାଡ଼ କରିଥିଲା। ଦୀର୍ଘ 5 ଘଣ୍ଟାର ସଂଗ୍ରାମ ପରେ ପୋଲିସ ଶେଷରେ ଗିରଫ କରିଛି ଈଶ୍ୱର ମହାଲିକକୁ।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କେ ନ୍ୟୁଜ୍ ଓଡ଼ିଶା।